ଟଙ୍କା ଉଡ଼ାଇଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। କୱାଲି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଗତକାଲି ଅନୁଷ୍ଠିତ ହୋଇଥିଲା କୱାଲି ନାଇଟ୍। କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସ୍ ଅନିସ ସାବରି, ଆଉ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ ଆଉ କିଏ 100, ପୁଣି 200 ଟଙ୍କିଆ ନୋଟ୍, ପୁଣି 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ଏପରିକି ମନ୍ତ୍ରୀ ଶାରଦା ନାୟକ ମଧ୍ୟ ପଛରେ ନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଇଥିଲେ। କିଛି ଦିନ ତଳେ ଷ୍ଟେଜ୍ ଉପରେ ମେ ହୁଁ ଡନ୍ ଗୀତରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ ମନ୍ତ୍ରୀ। ଖାଲି ସେତିକି ନୁହେଁ, ଡାକ୍ତର ସାଜିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ରକ୍ତଦାତାଙ୍କଠାରୁ ରକ୍ତ ଟାଣିଲେ। ରାଉରକେଲା ସରକାରୀ ହସ୍ପିଟାଲରୁ ଆସିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଇଜିଏଚ୍ଠାରେ କରାଯାଇଥିବା ରକ୍ତଦାନ ଶିବିରରେ ମନ୍ତ୍ରୀ ଶାରଦା ନାୟକ ରକ୍ତ ଟାଣୁଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ବିବାଦରେ ଶାରଦା, କେବେ ଡନ୍ ତ କେବେ ଡାକ୍ତର, ତା ସହିତ ମନ୍ତ୍ରୀଙ୍କୁ ଘାରିଛି କୱାଲି ନିଶା, ଉଡ଼ାଇଛନ୍ତି ପୁଳା ପୁଳା ଟଙ୍କା। ଯେତେବେଳେ ନିଜ ଦୁଃଖ ସୁଖ ବୁଝିବାକୁ, ବିପଦ ସମୟରେ ପାଖରେ ଛିଡ଼ା ହେବାକୁ ଲୋକମାନେ ନେତା ବାଛନ୍ତି, ମାତ୍ର ନେତା ଲୋକଙ୍କ ଭଲମନ୍ଦ ବୁଝିବା ପରିବର୍ତ୍ତେ ନିଜ ମନୋରଞ୍ଜନରେ ବୁଡ଼ି ରହିଛନ୍ତି। ଇଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ପୁରା ଖବର କଣ କୁହନ୍ତୁ।
ସୁନ୍ଦରଗଡ଼ ଯୋଉ ମନ୍ତ୍ରୀ ରହିଛନ୍ତି, ଶ୍ରମ ମନ୍ତ୍ରୀ ଶାରଦା ନାୟକ, ଗତ କିଛି ଦିନ ତଳେ ଯୋଉ ଗଣେଶ ପୂଜା ହେଇଥିଲା, ଗଣେଶ ପୂଜାରେ ସେ ଅତିଥି ଭାବରେ ଆସିଥିଲେ ଓ ମେ ହୁଁ ଡନ୍ ଗୀତରେ ସେ ନୃତ୍ୟ ପରିବେଷଣ କରିଥିଲେ ଷ୍ଟେଜ ଉପରେ। ତ ବର୍ତ୍ତମାନ ଦେଖନ୍ତୁ, ଗତକାଲିର କଥା, ଯେତେବେଳେ ସୁନ୍ଦରଗଡ଼ରେ ମୁସଲିମ ସମ୍ପ୍ରଦାୟର କବାଲି ପ୍ରୋଗ୍ରାମ ଥିଲା, ସେଠାରେ ମଧ୍ୟ ସେ ଆସି ଟଙ୍କା ଉଡ଼େଇଥିବାର ଯାହା ନଜରକୁ ଆସିଛି। ବର୍ତ୍ତମାନ ସେ ସୋସିଆଲ ଗୋଟେ ପ୍ରକାର ଆମେ କହିପାରିବା ସେ ଛାଇ ଯାଇଛନ୍ତି। ବର୍ତ୍ତମାନ ସମସ୍ତଙ୍କର ମୁହଁରେ ସେ ଗୋଟିଏ ହିଁ ଚର୍ଚ୍ଚା। ବର୍ତ୍ତମାନ ଯୋଉ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ଷ୍ଟେଜ ଉପରକୁ ଯାଉଛନ୍ତି, ବିଭିନ୍ନ ପ୍ରୋଗ୍ରାମରେ ସାମିଲ ହଉଛନ୍ତି, ନାଚୁଛନ୍ତି ଓ ଟଙ୍କା ମଧ୍ୟ ଉଡଉଥିବାର ଯାହା ନଜରକୁ ଆସିଛି। ଅନ୍ୟପଟରେ ଯଦି ଆମେ ଦେଖିବା, ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ଜନ୍ମଦିନ ଥିଲା, ସେଠାରେ ରକ୍ତଦାନ ଶିବିର କରାଯାଇଥିଲା ବିଭିନ୍ନ ଅଞ୍ଚଳରେ। ତ ବର୍ତ୍ତମାନ ଯୋଉ ରାଉରକେଲାର ବର୍ତ୍ତମାନ ଆମେ ଯାହା ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଯାହା ଘୁରି ବୁଲୁଛି, କିଛି ଦିନ ତଳେ ଯୋଉ ହେଇଥିଲା, ବର୍ତ୍ତମାନ ସେ ରକ୍ତଦାତାଙ୍କ ଠାରୁ ରକ୍ତ ଟାଣିବାର ମଧ୍ୟ ଯାହା ଭିଜୁଆଲ ସାମ୍ନାକୁ ଆସୁଛି। ତ କୋଉ ପରିସ୍ଥିତିରେ ସେଠିକାର ଯୋଉ ନର୍ସ ରହିଛନ୍ତି,
ଯୋଉ ଭିଜୁଆଲ ଆମେ ଦେଖୁଛୁ, ପ୍ରଥମ ଭିଜୁଆଲଟା ଆମେ ଦେଖୁଛୁ କେମିତି କୱାଲି ପରିବେଷଣ କରୁଥିବା ବେଳେ ମନ୍ତ୍ରୀ ଟଙ୍କା ଉଡ଼ାଉଛନ୍ତି, ପୁଳା ପୁଳା ଟଙ୍କା। ଯେତେବେଳେ ମନ୍ତ୍ରୀ ଜଣେ ଲୋକ ପ୍ରତିନିଧି ହୋଇଥିବା ବେଳେ ଏପରି ଟଙ୍କା ଉଡ଼ାଇବାକୁ ନେଇକି ସାଧାରଣ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଆଉ ଯୋଉ ଭିଜୁଆଲଟି ଆମେ ଦେଖୁଛୁ, ରକ୍ତ ଟାଣିଛନ୍ତି, ରକ୍ତ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ପ୍ୟାକେଟ ଧରି କର୍ମୀଙ୍କ ହାତରେ ଛୁଞ୍ଚି ଫୁଟାଉଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି କି ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ରକ୍ତ ସଂଗ୍ରହ କରୁଛନ୍ତି। କୌଣସି ପ୍ରଶିକ୍ଷଣ କିମ୍ବା ଏକ୍ସପିରିଏନ୍ସ, ଅଭିଜ୍ଞତା ନଥାଇ ମନ୍ତ୍ରୀ କିଭଳି ଲୋକଙ୍କ ଦେହରେ ଛୁଞ୍ଚି ଫୋଡ଼ି ରକ୍ତ ସଂଗ୍ରହ କଲେ, ତାକୁ ନେଇକି ପ୍ରଶ୍ନ ଉଠିଛି। ୟାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି ସୁଜିତ?
ଦେଖନ୍ତୁ, ଯାହା ଆମେ କହୁଥିଲେ କି ଯୋଉ କବାଲି ପ୍ରୋଗ୍ରାମ ରହିଥିଲା ମୁସଲିମ ସମ୍ପ୍ରଦାୟର, ସେଥିରେ ଗୋଟେ ପରମ୍ପରା ରହିଛି, ଯିଏ ଗୀତ ଗାଇଥାଏ କି ଯିଏ ନୃତ୍ୟ ପରିବେଷଣ କରିଥାଏ ତାଙ୍କୁ ପଇସା ହିଁ ଦେଇଥିବାର ଯାହା ପରମ୍ପରା ରହିଛି। ତ ଏଥିରେ ଲୋକେ କହୁଛନ୍ତି କି ଯେହେତୁ ପରମ୍ପରା ରହିଛି, ସେମାନେ ଶ୍ରମ ମନ୍ତ୍ରୀ ଯୋଉ ରହିଛନ୍ତି ତାଙ୍କ ଉପରକୁ ପଇସା ଦେଇଥିଲେ, ସେଟା ଠିକ କଥା। କିନ୍ତୁ ଗୋଟେ ପଟେ ଯଦି ଅନ୍ୟ ପଟରେ ଯଦି ଆମେ ଦେଖିବା, ଯୋଉ ରକ୍ତଦାନ ଶିବିରରେ ସେ କୌଣସି ତାଙ୍କର ନା ସାର୍ଟିଫିକେଟ ଅଛି ନା କୌଣସି କିଛି ଏକ୍ସପିରିଏନ୍ସ ଅଛି, ତ ହାତରେ ମଧ୍ୟ ଗ୍ଲୋଭସ ମଧ୍ୟ ପିନ୍ଧି ନାହାନ୍ତି। ତ ସେ ଜଣଙ୍କ ଦେହରୁ ରକ୍ତ ଟାଣିବା ସେଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ କିଛି ଦିନ ହବ ଶ୍ରମ ମନ୍ତ୍ରୀ ଶାରଦା ନାୟକ ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିଛି ଦିନ ପୂର୍ବରୁ ସେଇ କଥା କହୁଛି, କିଛି ଦିନ ପୂର୍ବରୁ ଗଣେଶ ପୂଜାରେ ସେ ମେ ହୁଁ ଡନ୍ ଗୀତରେ ଷ୍ଟେଜ ଉପରେ ନାଚିଥିଲେ ଓ ଗତକାଲିର ଯଦି କଥା କହିବା, ଗତକାଲି କବାଲି ଯୋଉ ପ୍ରୋଗ୍ରାମ ହେଇଥିଲା ସେଠାରେ ନାଚିବା ସହିତ ତାଙ୍କ ଉପରକୁ ପଇସା ମଧ୍ୟ ଦେଇଥିଲେ। କିନ୍ତୁ ସବୁଠାରୁ ଆଉ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ତାଙ୍କ ପାଖରେ କୌଣସି ସାର୍ଟିଫିକେଟ ନାହିଁ କି କୌଣସି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ସେ ଜଣଙ୍କର ଯୋଉ ରକ୍ତ ଦାତା ଅଛନ୍ତି ତାଙ୍କଠାରୁ ରକ୍ତ ଟାଣିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ତେବେ ସୁଜିତ, କିଛି ପ୍ରତିକ୍ରିୟା ମିଳିପାରିଛି କି ମନ୍ତ୍ରୀଙ୍କର? ଯେତେବେଳେ ଡାକ୍ତର ସାଜିଛନ୍ତି ଶ୍ରମ ମନ୍ତ୍ରୀ, ରକ୍ତଦାତାଙ୍କ ଠାରୁ ରକ୍ତ ଟାଣିଲେ, କଇଁଚି ଧରି ରିବନ କାଟିବା ଛାଡି ରକ୍ତଦାନ ପାଇଁ ଆସିଥିବା କର୍ମୀ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ, କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। କିନ୍ତୁ ସାଧାରଣରେ ଯାହା ଚର୍ଚ୍ଚା ହଉଛି, କବାଲିକୁ ଆସିଲେ, କବାଲିରେ ପଇସା ଦେବା ଗୋଟେ ରୀତି ରିବାଜ ରହିଛି, ସେଠାରେ ଦେଲେ କୌଣସି ଆପତ୍ତି ନାହିଁ। କିନ୍ତୁ ଯୋଉ ଡାକ୍ତର ସାଜିଛନ୍ତି ମନ୍ତ୍ରୀ, ଜଣେ ଡାକ୍ତର ସାଜିଛନ୍ତି, ତାଙ୍କ ପାଖରେ କୌଣସି ଅଭିଜ୍ଞତା ନାହିଁ, ତାଙ୍କ ପାଖରେ ସାର୍ଟିଫିକେଟ ନାହିଁ, ହାତରେ ଗ୍ଲୋଭସ ମଧ୍ୟ ପିନ୍ଧି ନାହାନ୍ତି, ଏଇଟା ଗୋଟେ ସାଧାରଣରେ ଚର୍ଚ୍ଚା ହଉଛି।
ଏଭଳି ଘଟଣାକୁ ନେଇକି ଚର୍ଚ୍ଚା ଜୋର ଧରିଛି, କିନ୍ତୁ ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସୁଜିତ, ଖବର ଉପରେ ନଜର ରଖନ୍ତୁ। ଉଦ୍ଘାଟିତ ହୋଇଛି କଟକର ମହମ୍ମଦିଆ ବଜାର ନୂତନ ଚାନ୍ଦି ମେଢ଼। ପାଖାପାଖି 1.5 କ୍ୱିଣ୍ଟାଲ ଓଜନରେ ନିର୍ମିତ ଏହି ଚାନ୍ଦି ମେଢ଼ରେ ନିଖୁଣ ତାରକସି କାରିଗରୀର ଝଲକ ଦେଖିବାକୁ ମିଳିଛି। ଉଦ୍ଘାଟନ ସମାରୋହରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ସୁରଜ ମହାପାତ୍ରଙ୍କ ସହିତ ମହାନଗର ଶାନ୍ତି କମିଟି, ପୂଜା କମିଟି ସହିତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ସାହି ମୁରବୀ, ଯୁବକମାନେ ଉପସ୍ଥିତ ଥିଲେ। ତେବେ ମହମ୍ମଦିଆ ବଜାର ସହିତ ଏହି ସହରରେ ନୂତନ କରି ଚାରୋଟି ନୂଆ ଚାନ୍ଦି ମେଢ଼ ଦେଖିବାକୁ ମିଳିବ, ଯେଉଁଠି ମୋଟ ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚିଛି।
ବହୁତ ଭଲରେ ହେଲା ଚାନ୍ଦି ମେଢ଼ ଆଉ ଉଦ୍ଘାଟନ ହେଇଗଲା ଆଜ୍ଞା। ବାକି ସମସ୍ତ ଆମର ସାହିର ଆବାଳ ବୃଦ୍ଧ ବନିତା, ମାନେ ଯୁବକ ବନ୍ଧୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ଅଛି ମାଆଙ୍କର ପୂଜା, ସେ ବିଧିବଦ୍ଧ ଭାବରେ ଆମର ସେଥିରେ କିଛି କମ୍ପ୍ରମାଇଜ ନାହିଁ। ସବୁଥିରେ ଯେମିତି ପୂଜା ହେବା କଥା ସେଇ ଅନୁସାରେ କରିବୁ। ଆପାତତଃ ଏପର୍ଯ୍ୟନ୍ତ 1.5 କ୍ୱିଣ୍ଟାଲ ପାଖାପାଖି ହେଲାଣି। କଥା ହେଉଛି, ଯେହେତୁ ଆମର ଏଇଟା ମହମ୍ମଦ ବଜାର, ମହମ୍ମଦ ବଜାର କହିଗଲେ ତାରକସିର ପେଣ୍ଠସ୍ଥଳୀ ଆଜ୍ଞା। ଏଠୁ ଆଜ୍ଞା ବିଶ୍ୱ ଦରବାରକୁ ଯାଇଛି ଜିନିଷ। ଆମର ଯେଉଁ ପୂର୍ବପୁରୁଷ ଯେଉଁ କାମ କରୁଥିଲେ ତାରକସି ସୂକ୍ଷ୍ମ କାମ ଯାହା କୁହାଯାଏ, ସିଏ ତ ଆପାତତଃ ଅଲସା ବଜାର, ମାନସୀପାଟଣା, ଡଗରପଡ଼ା, ମହମ୍ମଦ ବଜାର ଏଇ କାରିଗରୀ। ସେଇ ଅନୁସାରେ ଆମେ ଆପ୍ରାଣ ଚେଷ୍ଟା କରିଛୁ ଯେ ତାରକସିର କିଛି ଝଲକ ଆ ଦେହରେ ରହିବ ବୋଲି ଆମେ କରିଛୁ ଆଜ୍ଞା।
ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ସେଥିପାଇଁ ପୁରପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ସବୁଠି ଦେଖିବାକି ଚଳଚଞ୍ଚଳ ହୋଇପଡ଼ିଛି। ଅନୁଗୁଳରେ ମଧ୍ୟ ଦେଖିବାକୁ ମିଳିଛି ଏହାର ଝଲକ। କେବଳ ଅନୁଗୁଳ ସହର କାହିଁକି, ଜିଲ୍ଲାର ବିଭିନ୍ନ ସ୍ଥାନରେ ଶତାଧିକ ମଣ୍ଡପରେ ମା ପୂଜା ପାଇବେ। ଯେଉଁଠି ଦେଖିଲେ ସୁନ୍ଦର ସୁନ୍ଦର ତୋରଣ ନିର୍ମାଣ ଚାଲିଛି। ମାଙ୍କ ମୂର୍ତ୍ତିକୁ ଭିନ୍ନ ରୂପରେ ସ୍ପର୍ଶ ଦେଉଛି ଶିଳ୍ପୀ। ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି କମିଟିର କର୍ମକର୍ତ୍ତା। ବିଭିନ୍ନ କିସମର ଦୋଳି, ଶତାଧିକ ଉଠା ଦୋକାନ ଏବେଠାରୁ ଦେଖିବାକୁ ମିଳୁଛି।
ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଇସ୍ରାଏଲ ବାୟୁସେନା ମୁଖପାତ୍ର କହିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ଅଭିଯୋଗ ଉପରେ ଆମେ ଯାଞ୍ଚ କରୁଛୁ ଏବଂ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମାମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଛି। ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କର ମୃତଦେହ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ରହିଥିବା ପ୍ରାୟ 2000 ଲୋକ ଏହି ହସ୍ପିଟାଲ ପରିସରରେ ଆଶ୍ରୟ ନେଇଥିବା ସମୟରେ ଆକ୍ରମଣ ହୋଇଛି। ହମାସ ଏହି ଆକ୍ରମଣକୁ ଇସ୍ରାଏଲର ଭୟାନକ ଯୁଦ୍ଧ ଅପରାଧ ବୋଲି କହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପକ୍ଷରେ ହମାସର ଏହି ଆକ୍ରମଣ ଦାବିର ଅନୁଧ୍ୟାନ ପାଇଁ ଅନ୍ତର୍ଜାତୀୟ ପ୍ରତିନିଧି ଦଳ ତୁରନ୍ତ ଗାଜା ଗସ୍ତ କରିବାକୁ ଲେବାନନ, ସିରିଆ ଏବଂ ଇରାନ ପକ୍ଷରୁ ଦାବି କରାଯାଇଛି। ହମାସର ଟପ୍ କମାଣ୍ଡର ନିହତ। ସେଣ୍ଟ୍ରାଲ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ। ସେପଟେ 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ।